ଵାଟରୁ କିଣିଲି ହାଟ ସଉଦା। ଵାଟରୁ କିଣିଲି ହାଟ ସଉଦା ନାଟକ ମଞ୍ଚସ୍ଥ ରାଉରକେଲାରେ। ସହରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଦୁଇଟି ନାଟକ ଛେଣ୍ଡ ଭିଏସ୍ଏସ୍ ମାର୍କେଟଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ, ସମ୍ପାଦକ ଅଜିତ କୁମାର ସେନାପତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ନାଟକ ଦ୍ୱୟରେ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଦିଲୀପ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର, ଗଙ୍ଗାଧର ଜେନା, ସିନେ ଅଭିନେତା ପ୍ରଶାନ୍ତ ପତି, ରଞ୍ଜିତ ପ୍ରଧାନ, ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନାଟକ ଦ୍ୱୟକୁ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଵାଟରୁ କିଣିଲି ହାଟ ସଉଦା ନାଟକକୁ ନାଟ୍ୟକାର ମଳୟ ରାଉତ ରଚନା କରିଥିବା ବେଳେ ଏଇ ତ ସମୟର ଖେଳକୁ ନାଟ୍ୟକାର ଅଜିତ କୁମାର ସେନାପତି ରଚନା କରିଥିଲେ। ଉଭୟ ନାଟକକୁ ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର ପାଢ଼ୀ ନିର୍ଦ୍ଦେଶନା ଦେଇଥିବା ବେଳେ ସୁବାସ ରାଉତ ନାଟକ ଦ୍ୱୟରେ ସର୍ବଶ୍ରୀ ଭରତ, ବାପି, ପପୁ, ଜଗ, ସୂର୍ଯ୍ୟ, ଗଙ୍ଗା, ପପୁ ଶର୍ମା, ବୁବୁନୁ, ପୀତାମ୍ବର, ଅଜିତ, ଧନ, ନରୀ, ଶୁଭେନ୍ଦୁ, ବାବୁ, ମାମା, ଲିଜା, ରୋଜାଲିନ, ଅମ୍ବିକା ଓ ସୀମା ପ୍ରମୁଖ ଅଭିନୟ କରିଥିଲେ। ଏହି ନାଟକ ଦ୍ୱୟକୁ ବହୁ ଦର୍ଶକ ଉପଭୋଗ କରିଥିବା ବେଳେ ପରିଷଦର ସଭାପତି ଶ୍ରୀ ବିଶ୍ୱାଳ ଓ ସମ୍ପାଦକ ଶ୍ରୀ ସେନାପତି ଆଗାମୀ ଦିନରେ ନାଟକ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖି କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।